ପ୍ରଥମେ ଆମେ ଆଉକାର ଯୋଗ ବିଷୟରେ ଟିକେ ମନେ ପକାଇଦେବା। ଆମେ କେମିତି କରିଥିଲୁ? କ ଯୁକ୍ତ କ'ଣ ଆଉ କ'ଣ ଥିଲା? କ ଆଉ କାରେ କୋ ହେଉଥିଲା ନା ନାହିଁ? ସେପରି ଖ ଯୁକ୍ତ କ'ଣ ଆଉ କ'ଣ ଥିଲା? ଖ ଆଉ କାରେ ଖଉ। ଗ ଯୁକ୍ତ କ'ଣ ଆଉ କ'ଣ ଥିଲା? ଗ ଆଉ କାରେ ଗୋ ହେଉଥିଲା ନା ନାହିଁ? ସେହିପରି ଆମେ କ'ଣ କରିବା? ଅନୁସାର ଯୋଗ କରିବା। ତ କେମିତି କରିବା ନା କ ଯୁକ୍ତ କ'ଣ ଅନୁସାର, ତ କ'ଣ ହେବ? କ ଯୁକ୍ତ ଅନୁସାର, କ ଏଇ ଆଉ ଆମେ ଏଇଟା ତ ଅନୁସାର ଏଇଟା ହେଲା, ତ କ ଅନୁସାର କ'ଣ ହେବ? କମ୍ ହେଲା ନା ନାହିଁ? ସେହିପରି ଆମର କ'ଣ ହେବ? ଖ ଅନୁସାର କ'ଣ ହେବ? ଖ ଯୁକ୍ତ ଅନୁସାର ତ କ'ଣ ହେବ? ଖ ଅନୁସାର ଖ, ଏମିତି ହେବ। ହେବ ନା ନାହିଁ? ଏମିତି ହେବ ନା ନାହିଁ? ତ ସେହିପରି ଆମେ କରିପାରିବା। ଏଇଟାକୁ ଆମେ ଲିଭେଇ ଦେଲେ ବି ଚଳିବ, ଯେହେତୁ ଆମେ ଜାଣିଗଲୁନି, ତ ଏମିତି ଏଟାକୁ ଆମେ ଲିଭେଇଦେବା। ହେଇଗଲା। ତ ଏବେ ଆମେ କ'ଣ କରିବା ନା ଅନୁସାର ଯୋଗ ଆମେ ପଢ଼ୁଛୁ। ତ ଖ ଯୁକ୍ତ ଅନୁସାର କ'ଣ? ଖ ଅନୁସାର ଖ। ସେହିପରି ଖ ବୋଲେ କ'ଣ ଆସିଥାଏ ପିଲାମାନେ? ଗ ଆସିଥାଏ ନା ନାହିଁ? ଗ ଆସିଥାଏ। ତ ଗରେ ଆମେ କେମିତି ଯୋଗ କରିବା? ଗ ଅନୁସାର କ'ଣ? ଗ ଅନୁସାର ଗ ହେଲା ନା ନାହିଁ? ସେପରି ଘ ଯୁକ୍ତ ଅନୁସାର ତ କ'ଣ ହେବ? ଘ ଅନୁସାର ଖ। ଯେହେତୁ ଘ ଅନୁସାର ଘ, ଘ ଯୋଗରେ ଘ କରୁ, ଘ ପରେ କ'ଣ ଆସିଥାଏ? ଚ। ତ ଚ ଯୋଗ କ'ଣ ଅନୁସାର ତ କ'ଣ ହେବ? ଚ ଅନୁସାର ଚଂ। ଚ ଅନୁସାର କ'ଣ? ଚ ଯୁକ୍ତ ଅନୁସାର, ତ ଚ ଅନୁସାର ଚଂ। ସେହିପରି ଚ କ'ଣ ଆସିଥାଏ ପିଲାମାନେ? ଛ। ଛ ଯୁକ୍ତ କ'ଣ ଅନୁସାର ତ କ'ଣ ହେବ? ଏ ପାଖରେ ଆମେ ଛ ଲେଖିବା। ଛ ଲେଖିଲୁ। ଛରେ ଆମେ ଯଦି ଅନୁସାର ଚିହ୍ନ ଦେବା ତାହେଲେ ଆମର ହେଇଯିବ ଛ ଅନୁସାର ଛ। ଏବେ ଆମେ ଦେଇନୁ, ତାହେଲେ ଏବେ ଆମର ହେଇଛି ଛ। ଛରେ ଆମେ ଯେମିତି ଅନୁସାର ଚିହ୍ନ ଦେମା ଏମିତି, ତ ଏଇଟା ହେଇଯିବ ଛ ଅନୁସାର ଛ। ସେହିପରି ଛ ବୋଲେ କ'ଣ ଆସିଥାଏ ପିଲାମାନେ? ଜ ଆସିଥାଏ। କ'ଣ? ଜ। ଜ ଯୁକ୍ତ ଅନୁସାର, ତ ଆମେ ପ୍ରଥମରେ କ'ଣ ଲେଖିଦେବା? ଜ। ଯେହେତୁ ଆମେ ଜ ସହିତ କ'ଣ ଯୋଗ କରୁଛୁ, ତ ଜରେ ଆମେ ଯେତେବେଳେ କ'ଣ ଅନୁସାର ଯୋଗ ବା ଚିହ୍ନ ଦେଇଦେବା ସେତେବେଳେ ହେଇଯିବ ଜ ଅନୁସାର ଜଂ। କ'ଣ ହେଇଯିବ ନା ଜ ଅନୁସାରେ ଜଂ ହେବ। ଏବେ ଆମେ ଜ ଲେଖିଛୁ, ତ ଏଇଟା ହେଲା ଜ। ଜରେ ଯେତେବେଳେ ପଡ଼ିଯିବ ଏଇ ଚିହ୍ନଟି ସେତେବେଳେ ହେଇଯିବ ଜ ଅନୁସାର ଜଂ। ବୁଝିପାରିଲ ନା? ତାପରେ ଜ କ'ଣ ଆସିଥାଏ? ଝ। ଝ ଯୁକ୍ତ ଅନୁସାର। ସେହିପରି ଆମେ ଲେଖିଛୁ ଝ। ଝରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅନୁସାର ଚିହ୍ନ ଦେବାନି ସେତେବେଳେ ପର୍ଯ୍ୟନ୍ତ ଏଇ ଝଟା ଝ। ଝରେ ଯେତେବେଳେ ଆମେ ଅନୁସାର ଯୋଗ ଚିହ୍ନ ଏଇ ଚିହ୍ନ ଦେଇଦେବା, ଏଇଟା ହେଇଯିବ ଝ ଅନୁସାର ଝଂ। ବୁଝିପାରିଲ ନା ପିଲାମାନେ? ଝ ଗଲେ କ'ଣ ଆସିଥାଏ? ଟ। ତ ଟରେ ଆମେ ସେମିତି କରିବା, ଏମିତି ଟ, ଟ ଯୁକ୍ତ ଅନୁସାର ତ କ'ଣ ପ୍ରଥମେ ଆମେ କ'ଣ ଲେଖିବା? ଟ। ଟରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅନୁସାର ଚିହ୍ନଟି ଦେବାନି ସେତେବେଳେ ପର୍ଯ୍ୟନ୍ତ ଏଇଟା ଟ, ଟ ଅ ଟ ଟ। ବୁଝିପାରିଲେ ପିଲାମାନେ? ଯେତେବେଳେ ପର୍ଯ୍ୟନ୍ତ ଆମେ ଅନୁସାର ଚିହ୍ନ ଯଦି ଦେଇଦେଲା ଏ ପାଖରେ, ତାହେଲେ ଏଇଟା ହେଇଯିବ ଟ ଅନୁସାର ଟଙ୍ଗ। ବୁଝିପାରିଲ ନା ପିଲାମାନେ? ତାପରେ ଟରେ କ'ଣ ଆସିଥାଏ? ଠ। ଠରେ ବି ସେପରି ଆମେ ଅନୁସାର ଚିହ୍ନ ଯୋଗ କରିବା, ତ କ'ଣ ହେଇଯିବ? ଠ ଅନୁସାର ଚିହ୍ନ ଦେଇକି ଆମେ ଯଦି ଯୋଗ କରିବା ତାହେଲେ ଏଇଟା ହେଲା ଠ। ଠରେ ଯଦି ଆମେ ଅନୁସାର ଚିହ୍ନ ଦେବା ତାହେଲେ ହେଇଯିବ ଠ ଅନୁସାର ଟଙ୍ଗ। ବୁଝିପାରିଲ ନା? ତାପରେ ଠ ବୋଲେ କ'ଣ ଆସିଥାଏ? ଡ। ଠ ବୋଲେ ଆସିଥାଏ ଡ। ତ ଡରେ ବି ସେପରି ଆମେ କ'ଣ ଅନୁସାର ଚିହ୍ନ ସହିତ ଯୋଗ କରିବା। ତ ଡରେ ଅନୁସାର ଚିହ୍ନ ସହିତ ଯୋଗ କରିବା ତାହେଲେ ପ୍ରଥମେ ଆମେ କେଉଁ ଲେଖିଥାଉ? ଡ ଲେଖିଥାଉ। ତ ଡରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅନୁସାର ଚିହ୍ନ ଦେବାନି ସେତେବେଳେ ପର୍ଯ୍ୟନ୍ତ ଡଟା ଡ ହେଇକି ଥିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଯଦି ଦେଇଦେବା, ଯେତେବେଳେ ଆମେ ଦେଇଦେବା ଅନୁସାର ଚିହ୍ନ ସେତେବେଳେ ହେଇଯିବ ଡ ଅନୁସାର ଡଙ୍ଗ। କ'ଣ ହେଇଯିବ ନା ଡଟା ଡ ଡ ଡଟା କ'ଣ ହେଇଗଲା? ଡ ଅନୁସାର ଡଙ୍ଗ। କାହିଁକି? ଯେହେତୁ ଆମେ ଡ ଅନୁସାର ଚିହ୍ନଟି ଆମେ ଦେଇଛୁ। ବୁଝିପାରିଲ ନା? ତାପରେ ଡ ଗଲା ପରେ କ'ଣ ଆସିଥାଏ? ଢ। ସେପରି ଢରେ ବି ଆମେ କ'ଣ ଅନୁସାର ଚିହ୍ନ ଯୋଗ କରିବା ବା ଅନୁସାର ଯୋଗ କରିବା। ତ ଢରେ ଅନୁସାର ଯୋଗ କଲେ କ'ଣ ହେଇଯିବ? ଢ ଅନୁସାର ଢଙ୍ଗ ହେଇଯିବ। କ'ଣ ହେଇଯିବ? ଢ ଅନୁସାର ଢଙ୍ଗ। ତ ଢ ଅନୁସାର ଢଙ୍ଗ ଯେତେବେଳେ ପର୍ଯ୍ୟନ୍ତ ଆମେ ଢ ଲେଖିଛୁ, ଢରେ ଅନୁସାର ଚିହ୍ନ ଦେବା, ଯେତେବେଳେ ପର୍ଯ୍ୟନ୍ତ ଅନୁସାର ଚିହ୍ନଟି ଆମେ ଦେବାନି ସେତେବେଳେ ପର୍ଯ୍ୟନ୍ତ ଢଟା ଢ। ଢରେ ଏମିତି ଯଦି ଅନୁସାର ଚିହ୍ନ ଦେଇଦେବା ତାହେଲେ ଏଇଟା ହେଇଯିବ ଢ ଅନୁସାର କ'ଣ ଢଙ୍ଗ। ତ ଢ ବୋଲେ କ'ଣ ଆସିଥାଏ? ଅଣ ଆସିଥାଏ। କ'ଣ ଆସିଥାଏ ନା ଅଣ। ଅଣରେ ବି ସେହିପରି ଆମେ କ'ଣ କରିବା? ଅନୁସାର ଚିହ୍ନ ଦେଇକି ଯୋଗ କରିବା। ତ ଢରେ ବି ସେହିପରି ଅନୁସାର ଚିହ୍ନ ଦେଇକି ଯୋଗ କଲେ ଢ ଅନୁସାର ଢଙ୍ଗ, ଢ ଅନୁସାର ଢଙ୍ଗ। ଏଇ ଢ ଅନୁସାର ଢଙ୍ଗ ଯଦି ଢରେ ଅନୁସାର ଚିହ୍ନ ଦେବାନି ତାହେଲେ ହେଇଯିବ, ବୁଝିପାରିଲ ନା? ଏଇଟା ହେଲା ଅଣ, ଅଣଯୁକ୍ତ ଅନୁସାର। ତ ଅଣ ଅନୁସାର ଅଣ ହେବ। ତ ଅଣ ଅନୁସାର ଅଣ। ତାପରେ ଅଣ ଅନୁସାରେ ଅଣ ଗଲା ପରେ କ'ଣ ଆସିଥାଏ? ତ। ତ ସେ ତ ଦେଖିବା, ତ ଯୁକ୍ତ କ'ଣ ଅନୁସାର ତ କ'ଣ ଯିବ? ତ ଅନୁସାର ତଙ୍ଗ, ତ ଅନୁସାର ତଙ୍ଗ। ତ ଅନୁସାର ତଙ୍ଗ କେତେବେଳେ ହେବ? ଯେତେବେଳେ ଆମେ ଏଇ ଅନୁସାର ଚିହ୍ନଟିକୁ ଏ ପାଖରେ ଲେଖିବା। ଏବେ ହେଇଗଲା ତ ଅନୁସାର ତଙ୍ଗ। ବୁଝିପାରିଲ?
ଏଟାକୁ ଯଦି ଆମେ ଲିଭାଇ ଦେବା, ତାହେଲେ ଏଇଟା ହେଇଯିବ ତ। ଏଥିରେ ଯଦି ଅନୁସାର ଚିହ୍ନଟି ଦେଇଦେବା, ତାହେଲେ ତ ଅନୁସାର ତ। ବୁଝିପାରିଲ ନା? ତାପରେ ଅଛି କ'ଣ ଆମର ଥ। ତ ବୋଲେ କ'ଣ ଆସିଥାଏ ନା ଥ, ଏମିତି ଥ, ଥ ଯୋଗ ଅନୁସାର। ତ ଥ ଯୋଗ ଅନୁସାର ପ୍ରଥମେ ଆମେ ଲେଖିଦେବା କ'ଣ? ଥ। ଥରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅନୁସାର ଚିହ୍ନ ଦେବାନି, ସେତେବେଳେ ପର୍ଯ୍ୟନ୍ତ ଆମର ଥଟା ଥ ହେଇକି ଥିବ। ଯେତେବେଳେ ଆମେ ଦେଇଦେବା ଅନୁସାର ଚିହ୍ନରେ, ସେଇଟା ହେଇଯିବ ଥ ଅନୁସାର ଥଂ। ବୁଝିପାରିଲେ ପିଲାମାନେ? ତାପରେ ଥ ଗଲା ପରେ କ'ଣ ଆସିଥାଏ? ଦ ଆସିଥାଏ। ତ ଦକୁ କେମିତି ଲେଖିବା? ଏମିତି ଦକୁ ଏମିତି ଲେଖିଥାଉ। ଦ ଯୋଗକୁ ଯୋଗ ଚିହ୍ନ ଦେବା, ତାପରେ ଅନୁସାର ଚିହ୍ନକୁ ଅନୁସାର ଚିହ୍ନ ଦେଇକି ସମାନକୁ ସମାନ ଲେଖିବା। ଆଉ ପ୍ରଥମରେ କ'ଣ ଦ ସହିତ ଯେହେତୁ ଆମେ ଅନୁସାର ଚିହ୍ନକୁ ଯୋଗ କରୁଛୁ, ତାହେଲେ ଆମେ କ'ଣ ଲେଖିବା ନା ଦ ଲେଖିବା। ଦ ଲେଖିଲା ପରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଅନୁସାର ଚିହ୍ନଟି ଏ ପାଖରେ ଏମିତି ଦେବାନି, ସେତେବେଳେ ପର୍ଯ୍ୟନ୍ତ ଏଇଟା ହେଇଯିବ ଦ। ଯେତେବେଳେ ଆମେ ଏମିତି ଦେଇଦେବା, ସେଇଟା ହେଇଯିବ ଦ ଅନୁସାର ଦଂ। କ'ଣ ହେଇଯିବ? ଦ ଅନୁସାର ଦଂ। ବୁଝିପାରିଲ? ଦ ଗଲା ପରେ କ'ଣ ଆସିଥାଏ? ଧ। ତ ସେହିପରି ଧ ଆମେ ଲେଖିଦେଲୁ ଧ। ଧରେ ଆମେ କ'ଣ କରିବାର ଅଛି? ଅନୁସାର ଯୋଗ କରିବାର ଅଛି। କ'ଣ କରିବାର ଅଛି? ଅନୁସାର ଯୋଗ କରିବାର ଅଛି। ତ ଧ ଯୋଗ ଅନୁସାର, ତ କ'ଣ ହେଇଯିବ? ଧ ଅନୁସାର ଧଂ ହେଇଯିବ। ଏଥିରେ ଯଦି ଅନୁସାର ଚିହ୍ନ ଦେଇଦେବା, ତ ଏଇଟା ହେଇଯିବ ଧ ଅନୁସାର ଧଂ। ବୁଝିପାରିଲ ନା? ଧ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଧ ପରେ କ'ଣ ଆସିଥାଏ? ଏଇଟା କ'ଣ? ଏ ଅକ୍ଷର ନାମ କ'ଣ? ଦନ୍ତ ନ। ତ ଦନ୍ତ ନରେ ବି ଆମେ ସେହିପରି କ'ଣ ଅନୁସାର ଯୋଗ କରିବା। ତାହେଲେ ଦନ୍ତ ନରେ ଅନୁସାର ଯୋଗ କରିବା କେମିତି? ଦେଖ ପିଲାମାନେ, ଦନ୍ତ ନ ଅନୁସାର ନ, ଏମିତି ଦନ୍ତ ନ ଅନୁସାର ନ। ବୁଝିପାରିଲ ନା? ଦନ୍ତ ନ ଅନୁସାର ନ, ଯଦି ଅନୁସାର ଚିହ୍ନ ଯଦି ଲିଭାଇ ଦେବା, ତାହେଲେ ଏଇଠି ହେଇଯିବ ଦନ୍ତ ନ। ଦନ୍ତ ନ ହେବ ନା ନାହିଁ? ଏ ଦନ୍ତ ନ, ଦନ୍ତ ନରେ ଯଦି ଆମେ ଯେତେବେଳେ ପର୍ଯ୍ୟନ୍ତ ଅନୁସାର ଚିହ୍ନ ଦେବାନି, ସେତେବେଳେ ପର୍ଯ୍ୟନ୍ତ ଦନ୍ତ ନ ଦନ୍ତ ନ ହେଇକି ଥିବ। ଏବେ ଆମେ ଦନ୍ତ ନରେ କ'ଣ କରିଦେବା? ଅନୁସାର ଚିହ୍ନ ଦେଇଦେବା। ତ ଏଇଟା ହେଇଯିବ ଦନ୍ତ ନ ଅନୁସାରେ ନ। ତାପରେ ଦନ୍ତ ନରେ କ'ଣ ଆସିଥାଏ? ପ। ଏମିତି ପ ଯୋଗ ଅନୁସାର, ତ କ'ଣ ହେଇଥିବ? ପ ଅନୁସାର ପଙ୍ଗ ହେବ। ତ ଏବେ ପ ଅଛି, ପରେ ଆମେ ଅନୁସାର ଚିହ୍ନ ଦେଇନୁ। କ'ଣ ଅନୁସାର ଚିହ୍ନ ଦେଇନୁ? ତ ଏଇଟା ପଟା ପ ହେଇକି ଅଛି। ପରେ ଯେତେବେଳେ ଆମେ ଅନୁସାର ଚିହ୍ନ ଦେଇଦେବା, ସେଇଟା ହେଇଯିବ ପ ଅନୁସାର ପଙ୍ଗ। କ'ଣ? ପ ଅନୁସାର ପଙ୍ଗ। ତାପରେ କ'ଣ ଆସିଥାଏ? ଫ। ଫ, ଫ ନା ନାହିଁ? ଫ ଯୁକ୍ତ କ'ଣ? ଅନୁସାର। ତ କ'ଣ ହେଇଯିବ? ଫ ଅନୁସାର। ଏମିତି ଏଇଟା ଅନୁସାର ନୁହଁ, ବୁଝିଲ? ଏଇଟା ଯେହେତୁ ଫ, ଫ ଆମେ ଏମିତି ଲେଖିଥାଉ ନା, ଫରେ ଅନୁସାର ଚିହ୍ନ ଆମେ ଦେଇନୁ, ଫ ଏମିତି ଲେଖାଯାଏ, ଫ ଅନୁସାର ଏମିତି। ଏବେ ହେଇଯିବ ଫ ଅନୁସାର ଫଂ। ତାପରେ ଅଛି କ'ଣ? ବ। କ'ଣ ପିଲାମାନେ? ବ। ବରେ ଆମେ କ'ଣ ଅନୁସାର ଚିହ୍ନ ଦେଇଦେଲା, ଦେଇଦେଲୁ ନା ଦେଇଦେଲୁ? ଦେଖ, ବ ଅନୁସାର ଚିହ୍ନରେ ଯୋଗ କରିଛୁ, ତାହେଲେ ଆମେ କ'ଣ ଲେଖିବା? ବ ଲେଖିବା। ବରେ ଅନୁସାର ଚିହ୍ନ ଯୋଗ ଦେଲେ, ଏମିତି ଦେଇଦେଲୁ, ତାହେଲେ ଏଇଟା ହେଇଯିବ ବ ଅନୁସାର ବ। ସେହିପରି ତୁମେ ଲେଖିପାରିବ ବ। ତାପରେ ବ ବୋଲେ କ'ଣ ଆସିଥାଏ? ଭ। ସେହିପରି ଭରେ ବି ଆମେ ଅନୁସାର ଚିହ୍ନ ଦେଇକି ଏମିତି ଲେଖିବା, ଭ ଅନୁସାର କ'ଣ? ଭଂ। ଭ ଅନୁସାର ଭଂ। ସେହିପରି ମ ଯୁକ୍ତ ଅନୁସାର କ'ଣ ହେଇଯିବ? ମ ଅନୁସାର, ମ ଅନୁସାର ମଂ। ତାପରେ ଅଛି ଜ। ଜ ଯୁକ୍ତ ଅନୁସାର କ'ଣ ହେଇଯିବ? ଜ ଅନୁସାର ଜଂ। ବୁଝିପାରିଲନି ପିଲାମାନେ? ଏତିକି ବୁଝିପାରିଲ? ତାପରେ ଜ ଗଲା ପରେ କ'ଣ ଆସିଥାଏ? ର ଆସିଥାଏ। ଆମର ଆସିଥାଏ ର। ର ଯୁକ୍ତ ଅନୁସାର ତ କ'ଣ ହେଇଯିବ? ର ଅନୁସାର ରଂ। ର ଅନୁସାର ରଂ। ତାପରେ ର କ'ଣ ଆସିଥାଏ ପିଲାମାନେ? ଲ। କ'ଣ ଆସିଥାଏ? ଲ, ସରି, ଲ। ଲ ଯୁକ୍ତ କ'ଣ? ଅନୁସାର। ତ କ'ଣ ହେଇଯିବ? ଲ ଅନୁସାର ଲଂ। ତାପରେ ଲ କ'ଣ ଆସିଥାଏ? ତାଳବ୍ୟ ସ। ତାଳବ୍ୟ ସରେ ବି ଆମେ ଅନୁସାର ଯୋଗ କଲେ କ'ଣ ହେଇଯିବ? ତାଳବ୍ୟ ସ ଅନୁସାର ସଂ। ତ ତାଳବ୍ୟ ସ ଅନୁସାର ସଂ ହେବ ଯେତେବେଳେ ଆମେ ଅନୁସାର ଚିହ୍ନଟି ଦେବା। ଏଇଟା ହେଉଛି ତାଳବ୍ୟ ସ, ତାଳବ୍ୟ ସ ହେଇକି ଅଛି। ଯେତେବେଳେ ଆମେ ଅନୁସାର ଚିହ୍ନ ଦେବା, ସେଇଟା ହେଇଯିବ ତାଳବ୍ୟ ସ ଅନୁସାର ସଂ। ବୁଝିପାରିଲ ନା? ତାପରେ ଅଛି କ'ଣ? ମୂର୍ଦ୍ଧନ୍ୟ ସ। ତାଳବ୍ୟ ସ କଲା ପରେ କ'ଣ ଆସିଥାଏ? ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସରେ ବି ଆମେ କ'ଣ ଅନୁସାର ଯୋଗ କରିବା? ମୂର୍ଦ୍ଧନ୍ୟ ସ ଅନୁସାର କ'ଣ? ମୂର୍ଦ୍ଧନ୍ୟ ସ ଅନୁସାରେ କ'ଣ ହେଇଥାଏ ପିଲାମାନେ? ମୂର୍ଦ୍ଧନ୍ୟ ସ ଅନୁସାର ସଂ ହେଇଗଲା ନା ନାହିଁ? ତାପରେ ମୂର୍ଦ୍ଧନ୍ୟ ସ କଲା ପରେ କ'ଣ ଆସିଥାଏ? ଦନ୍ତ ସ। ଦନ୍ତ ସ ଯୁକ୍ତ ଅନୁସାର କ'ଣ ପିଲାମାନେ? ଦନ୍ତ ସ ଯୁକ୍ତ ଅନୁସାର ତ କ'ଣ ହେଇଯିବ? ଦନ୍ତ ସ ଅନୁସାର ସଂ। ତାପରେ ଅଛି ଦନ୍ତ ସରେ କ'ଣ ଆସିଥାଏ? ହ। ହ ଯୁକ୍ତ ଅନୁସାର ତ କ'ଣ ହେଇଯିବ? ହ ଅନୁସାର ହଂ। ହ ଅନୁସାର ହଂ। ଯେହେତୁ ଆମେ ଅନୁସାର ଚିହ୍ନ ଦେଇଛୁ ନା, ସେଥିପାଇଁ ହ ଗଲା ପରେ କ'ଣ ଆସିଥାଏ? କ୍ଷ ଆସିଥାଏ। କ'ଣ ଆସିଥାଏ? କ୍ଷ। କ'ଣ? ହ ଗଲା ପରେ କ୍ଷ। କ୍ଷ ଯୁକ୍ତ ଅନୁସାର ଚିହ୍ନ ଦେଇଦେଲୁ, ତାହେଲେ କ'ଣ ହେଇଯିବ? କ୍ଷ ଅନୁସାର କ୍ଷଂ। ତାପରେ ଅଛି ୟ। ୟ ଯୁକ୍ତ ଅନୁସାର ତ କ'ଣ ହେବ? ୟ ଅନୁସାର ୟଂ। ତାପରେ ଅଛି କ'ଣ? ଲ। କ'ଣ ଲ? ବଣ୍ଡାଲ। ବଣ୍ଡାଲ ଯୁକ୍ତ କ'ଣ? ଅନୁସାର ତ କ'ଣ ହେଇଯିବ? ବଣ୍ଡାଲ ଅନୁସାର ଲଂ। କେତେ ସହଜ ପିଲାମାନେ ଦେଖ, ବଣ୍ଡାଲ ଅନୁସାର ଲଂ କେତେ ସହଜ ହେଇଗଲା। ତ ତାପରେ ଆମେ କେମିତି ପଢ଼ିବା ଏ ଅକ୍ଷର ଗୁଡ଼ାକୁ? ଦେଖ କେମିତି ପଢ଼ିବା ନା, କ ଅନୁସାର କଂ, ଖ ଅନୁସାର ଖଂ, ଗ ଅନୁସାର ଗଂ, ଘ ଅନୁସାର ଘଂ, ଚ ଅନୁସାର ଚଂ, ଛ ଅନୁସାର ଛଂ, ଝ ଅନୁସାର ଝ, ଏମିତି ପଢ଼ିପାରିବା। ଆମେ କେମିତି ପଢ଼ିବା ଦେଖ, ଏ ତ ଆମେ ଯୋଗ କଲୁ କ'ଣ ଅନୁସାର ଯୋଗ କଲୁ, ତ ଆମେ କେମିତି ଲେଖିବା, କେମିତି ଲେଖିଦେବା? କ ଅନୁସାର କଂ, ଖ ଅନୁସାର ଖଂ, ବୁଝିପାରୁଛନ୍ତି ପିଲାମାନେ? ତାପରେ ଅଛି ଗ ଅନୁସାର ଗଂ, ତାପରେ ଅଛି ଏଠି ଘ, ଘରେ ଯେତେବେଳେ ଆମେ ଅନୁସାର ଚିହ୍ନ ଦେଇଦେବା ସେଇଟା ଯିବ ଘ ଅନୁସାର ଘଂ। ତାପରେ ଲେଖିବା ଘ କ'ଣ ଆସିଥାଏ? ଚ, ଚ ଏଇଟା ଚ, ଚରେ ଯେତେବେଳେ ଆମେ ଦେଇଦେବା ଅନୁସାର ଚିହ୍ନ ସେଇଟା ହେଇଯିବ ଚ ଅନୁସାର ଚଂ, ବୁଝିପାରିଲେ ନା? ଚ ଗଲା ପରେ କ'ଣ ଛ ଆସିଥାଏ। ସେପରି ଛ, ଛରେ ବି ଆମେ ଅନୁସାର ଚିହ୍ନ ଦେଇନୁ, ତାହେଲେ ଏଇଟା ଛ ଛ 6 ହେଇକି ଅଛି। ଛରେ ଯେତେବେଳେ ଆମେ ଦେଇଦେବା ଅନୁସାର ଚିହ୍ନ ଛ  ଅନୁସାର ଛ  ହେଇଯିବ। ତାପରେ ଛ  ଗଲା ପରେ କ'ଣ ଅଛି? ଜ, ଜରେ ବି ଅନୁସାର ଚିହ୍ନ ଦେଇଦେଲେ ଜ ଅନୁସାର ଜ। ଏମିତି ଆମେ ପରେ ପଢ଼ିବା। ପ୍ରଥମେ ଆମେ ଯୋଗକୁ ଭଲ ଭାବରେ ଟିକେ ମନେ ପକାଇକି ପଢ଼ିବା। କ ଯୁକ୍ତ ଅନୁସାର କ ଅନୁସାର କଂ, ସେହିପରି, ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ତାହେଲେ ନିଜେ ଘରେ ଅଭ୍ୟାସ କରିବାକୁ ପଡ଼ିବ, ନହେଲେ ସେମାନେ ବୁଝିପାରିବ ନାହିଁ। ବୁଝିପାରିଲେ ପିଲାମାନେ?